ସଙ୍ଗମ ନଗରୀ ପ୍ରୟାଗରାଜରେ ଗତ 13 ତାରିଖରୁ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ମେଳା ପରିସରରେ ଅନେକ ସାଧୁସନ୍ଥ ବା ବାବାଙ୍କୁ ଦେଖିବାକୁ ମିଳୁଛି। ଏହି ସମୟରେ ସୋନଭଦ୍ରର ଅମରଜିତ ଓରଫ ଅନାଜ ବାବାଙ୍କୁ ନେଇ ବେଶ ଚର୍ଚ୍ଚା। ବାବା ମହାକୁମ୍ଭରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କାରଣ ବାବାଙ୍କ ମୁଣ୍ଡରେ ଉଠିଛି ଧାନ ଗଛ। ଆସନ୍ତୁ ଜାଣିବା ଏହାର ପଛରେ ଥିବା କାରଣ। ଅନାଜ ବାବା ଗତ 5 ବର୍ଷ ଧରି ତାଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାରର ଶସ୍ୟ ଚାଷ କରୁଛନ୍ତି। ଦେଶରେ ଶାନ୍ତି ଏବଂ ଖୁସି ବଜାୟ ରଖିବା ପାଇଁ ସେ ନିଜେ ଚାଷ କରନ୍ତି। ଅନାଜ ବାବା କୁହନ୍ତି, ସେ ବିଶ୍ୱ ଶାନ୍ତି ଏବଂ କଲ୍ୟାଣ ପାଇଁ ଏକ ଶପଥ ନେଇଛନ୍ତି। ସେଥିଲାଗି ସେ ତାଙ୍କ ମୁଣ୍ଡରେ ଧାନ ଚାଷ କରିଛନ୍ତି, ଯାହାଦ୍ୱାରା ପୂଜା ଏବଂ ରୀତିନୀତିରେ ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ସେ ପୂର୍ବରୁ ମୁଣ୍ଡରେ ଚଣା, ଗହମ ଏବଂ ବାଜରା ଆଦି ଚାଷ କରିଛନ୍ତି। ଗତ 5 ବର୍ଷ ଧରି ବାବା ପରିବେଶ ସୁରକ୍ଷା ବିଷୟରେ ସଚେତନତା ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ବାବାଙ୍କ କହିବା କଥା, ଏହି ପ୍ରୟାସ ଶାନ୍ତି ବଜାୟ ରଖିବାରେ ସହାୟକ ହେବ। ଏଥିସହ ପରିବେଶରେ ସବୁଜିମା ଭରିଦେବ। ସବୁଆଡ଼େ ଜଙ୍ଗଲ କଟା ହେବାରେ ଲାଗିଛି। ଗଛ କାଟିବା ଦ୍ୱାରା ଆମ ବିଶ୍ୱ ଉପରେ ପଡ଼ୁଥିବା ନକାରାତ୍ମକ ପ୍ରଭାବକୁ ଦେଖି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ତାଙ୍କ ମୁଣ୍ଡରେ ଲାଗିଥିବା ଫସଲକୁ ସତେଜ ରଖିବା ପାଇଁ ସେ ନିୟମିତ ଭାବେ ନିଜ ମୁଣ୍ଡରେ ପାଣି ଢାଳିଥାନ୍ତି। ବାବା ତାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କୁ ଭାତ ଦେଇ ଆଶୀର୍ବାଦ କରିଥାନ୍ତି। Bureau report, Anika news.